Hey guys, welcome to my YouTube channel Prem Kumar Bhalga. ଆଜି ଆମେ ତିଲେଶ୍ବରର ଆମ ଦୋକାନ ପାଖରେ ହେଉଛି ବିଶ୍ବକର୍ମା ପୂଜା। ଚାଲନ୍ତୁ ଦେଖିବା ଆଜି କେମିତି ହେଉଛି ସେଠାରେ ବିଶ୍ବକର୍ମା ପୂଜା। ଏଇଟା ହେଉଛି ଆମର ଘର ଇଣ୍ଟା, ହଁ ଦେଖିପାରୁଥିବେ ଇଣ୍ଟାର ଆମର ସାହି ଏଇଟା ସବୁ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଜି ବିଶ୍ବକର୍ମା ପୂଜା କେମିତି ହେଉଛି ତିଲେଶ୍ବର। ଏଇଟା ଦେଖିପାରୁଥିବେ ତିଲେଶ୍ବର ବଜାର। ଏଠୁ ମାତ୍ର 100 ମିଟର ଦୂରରେ ଆମର ବିଶ୍ବକର୍ମା ପୂଜା ସ୍ଥାପିତ ହେଉଛି। ଚାଲନ୍ତୁ ଦେଖିବା କେମିତି ହେଉଛି ବିଶ୍ବକର୍ମା ପୂଜା। ଏଇଟା ହେଉଛି ବିଶ୍ବକର୍ମା ପୂଜା ପାଖକୁ ଆସିଗଲେଣି। ଚାଲନ୍ତୁ ଦେଖିବା କେମିତି ପିଲାମାନେ କାରୁକାର୍ଯ୍ୟ କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଆମର ଭେଣେଇ ଆଉ ରାଜୀବ ଭଞ୍ଜା ଏଇଠି ଆମର ହୋମ ପାଇଁ କାଠ ପ୍ରସ୍ତୁତ କରାଉଛନ୍ତି। ବହୁତ ଭଲ ଲାଗୁଛି ଏମାନଙ୍କର କାର୍ଯ୍ୟକଳାପ ଦେଖି। ଆମ ସାହିରେ ବିଶ୍ବକର୍ମା ପୂଜା ଦେଖି ଆମ ଭଣଜା ତ ପୁରା ଲାଗି ପଡ଼ିଛନ୍ତି କାମରେ। ଇଆଡ଼େ ଟିକେ କ୍ୟାମେରା ଆଡ଼େ ଦେଖ, ଓଇ ଦେଖୁନାହିଁ ଯେ ଟିକେ କେତେ କାମରେ ବିଜି। ସେଇଠି ଆମର ମ୍ୟାନେଜର କାଳିଆ ବାବୁ ଅଛନ୍ତି। ଆଉ ତାଙ୍କର ହସ ହସ ଆଉ ଜିଭ ଦେଖିକି ତ ଲାଜ ଲାଗୁଛି ଦେଖିବା ପାଇଁ। ଆମର ଟିମା ବାବୁ ସେଇଠି ଅଛନ୍ତି। ଆମର ତ ଭଞ୍ଜାର ଯେତେ କାମ ସରୁ।
କିଏ? ହଁ, କ'ଣ ମାରିଲେ?
ମାରିଛନ୍ତି ଲିପିଟିକି।
କେବେ ଦେଖିଲ?
ମୁଁ ଦେଖିଲି ଆଇଲା।
ଓହୋ, ମହାପ୍ରଭୁ ତମ ଭୋଗ କାହିଁ?
ଚାଲନ୍ତୁ ପଚାରି ନେବା ବଣିଆ ବାବୁକୁ ବିଶ୍ବକର୍ମା ପୂଜା ବିଷୟରେ କ'ଣ କହିବାକୁ ଚାହାନ୍ତି। ଚାଲନ୍ତୁ ଦେଖିବା, ଚାଲ।
6 ବର୍ଷ ଚାଲିଛି। ଆମେ ହିଁ 5 7 ଜଣ ପିଲାଙ୍କୁ ଧରିକି ମାନେ କରାହଉଛି ପୂଜା। ଭଗବାନ ଦୟା, ଯାହା କରିବେ ଭଗବାନ ହିଁ କରିବେ। ପୂଜା ହଉ, ଏମିତି ଚାଲିଥିବ ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ନମସ୍କାର।
ଶୁଣ, କ'ଣ କହିବାକୁ ଚାହୁଁଛ? କିଛି କହିବନି? ହଉ, ଚାଲନ୍ତୁ ଯିବା ଆଶିଷ ଭାଇ ପାଖକୁ, ସେ କେମିତି କହୁଛନ୍ତି ବିଶ୍ବକର୍ମା ବିଷୟରେ।
ହୋମରେ ବସିବ?
ୟେସ୍, ହୋମରେ ବହି ବିଶ୍ୱକର୍ମା ପୂଜା ଜାଣିନୁ ନା?
ହଁ, ଆଜି ବିଶ୍ୱକର୍ମାରେ କେମିତି ଲାଗୁଛି ତମକୁ?
ବହୁତ ଖୁସି, ଉତ୍ସାହର ଦିନ। ଏମିତି ଉତ୍ସାହର ଦିନ ଭବିଷ୍ୟତରେ ମଧ୍ୟ ଆସିବ କି ନାହିଁ ଜଣାପଡ଼ୁନି। କରୋନାରେ 2 ବର୍ଷ ଲୋପ ପାଇଯାଇଥିଲା ଏଇ ବିଶ୍ୱକର୍ମା ପୂଜା ସଂକ୍ରାନ୍ତି ଉପଲକ୍ଷେ। ଆଜି ଭଲ ଭଲ।
ଇଆଡ଼େ ଟିକେ ଦେଖିକି କୁହ।
ଚାଲନ୍ତୁ ଦେଖିବା ବିଶ୍ବକର୍ମା ପ୍ରଭୁ। ଦେଖିପାରୁଥିବେ ଏଇଠି ବିଶ୍ବକର୍ମା ପ୍ରଭୁ ଅଛନ୍ତି। ଆଉ ଏବେ ଆସି ଜଷ୍ଟ ପହଞ୍ଚିଗଲେଣି ନନା, ତାଙ୍କ ମନ୍ତ୍ର ଗାଇବା ଦେଖିବା। ମନ୍ତ୍ର ନନାଙ୍କ ଭୋଗ ଏଇକ୍ଷଣି ରଖାହେଉଛି। ଆଉ ଚାଲନ୍ତୁ ଦେଖିବା, ଇଏ ଆମର ହୋମରେ ବସିଛନ୍ତି ଟୁଲୁ ଭାଇ, ଯିଏକି ଏବେ ହୋମରେ ବସିବେ।
ମୋବାଇଲ ଧରିଥିବି ମୁଁ ନା ଧର।
ଦେଖିପାରୁଥିବେ ନନାଙ୍କ ମନ୍ତ୍ର ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଆମର ସବୁ ଏବେ ଚାଲନ୍ତୁ ଦେଖିବା ରାତିର ଦୃଶ୍ୟ କେମିତି ହେଇଛି। ଆମର ସବୁ ଲିଚୁ ଫିଚୁ ଲାଗିଛି ଆଉ ରାତିର ଦୃଶ୍ୟ ଏଣ୍ଟାର ବହୁତ ଭଲ ଲାଗୁଛି। ଆଉ ଏଇ ବର୍ଷ ପ୍ରଥମ କରି ବିଶ୍ୱକର୍ମା ପୂଜା କରିବାକୁ କରୁଛି। ଆଉ ଦେଖୁଛି କେମିତି ସାଉଣ୍ଡ ଲାଇଟ୍ ସବୁ ଭଲ ଲାଗୁଛି। ଦେଖ, ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe.